ନମସ୍କାର, ଦେଶ ବିଦେଶର ଆଉ ଏକ ବଡ଼ ଖବର ସହିତ ଫୋକସ_ପ୍ଲସକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ଅଭିନେତା ବିଜୟ ଥାଲାପତିଙ୍କ ଦିଲ୍ଲୀ ଗସ୍ତ ମେଣ୍ଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାମିଲନାଡୁ ନିର୍ବାଚନ ଯୁଦ୍ଧରେ ବିଜୟ ଥାଲାପତି ଏକ ଆଦର୍ଶଗତ ପ୍ରତିଦ୍ୱନ୍ଦ୍ୱୀରେ ଯୋଗଦେବେ କି, ତାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନବାଚୀ। ତେବେ ଦର୍ଶକ ବନ୍ଧୁ, ମେଣ୍ଟ ଗୁଜବକୁ ଆହୁରି ଖୋରାକ ଯୋଗାଇ ଥାଲାପତି ସାଧାରଣ ସମ୍ପାଦକ ଏନ୍ ଆନନ୍ଦ ଦଳର ହ୍ୱାଟ୍ସଆପ୍ ନେଟୱାର୍କ ମାଧ୍ୟମରେ ଜିଲ୍ଲା ସମ୍ପାଦକମାନଙ୍କ ସହିତ ଏକ ଜରୁରୀକାଳୀନ ଅନଲାଇନ୍ ପରାମର୍ଶଦାତା ବୈଠକ ମଧ୍ୟ ଡାକିଥିଲେ। 2026ରେ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବା ସହିତ ରାଜ୍ୟବ୍ୟାପୀ ରାଜନୈତିକ କାର୍ଯ୍ୟକଳାପ ତୀବ୍ର ହୋଇଛି। ତେବେ ଏହାରି ମଧ୍ୟରେ ଏଆଇଏଡିଏମ୍କେ ନେତୃତ୍ୱାଧୀନ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଅର୍ଥାତ୍ ଏନ୍ଡିଏ ଆନୁଷ୍ଠାନିକ ଭାବରେ ରୂପ ନେଇଛି, କିନ୍ତୁ ଏ ପର୍ଯ୍ୟନ୍ତ ସାର୍ବଜନୀନ ଆସନ ବଣ୍ଟନ ଆଲୋଚନା ଆରମ୍ଭ କରିନାହିଁ। ଏହାରି ମଧ୍ୟରେ ଅଭିନେତା ବିଜୟଙ୍କ ଏଆଇଏଡିଏମ୍କେ ନେତୃତ୍ୱାଧୀନ ଏନ୍ଡିଏ ସହିତ ମେଣ୍ଟ କରିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ତେବେ ଗତ 2 ଦିନ ଧରି ଏହି କଳ୍ପନା ଜଳ୍ପନା ଜୋର ଧରିଛି। ତାମିଲନାଡୁ ରାଜନୀତି ଖୁବ୍ ଶୀଘ୍ର ତାମିଲନାଡୁ ବିଧାନସଭା ନିର୍ବାଚନ ଘୋଷଣା ହେବାର ସମ୍ଭାବନା ରହିଛି। ସେଥିପାଇଁ ତାମିଲନାଡୁର ରାଜନୈତିକ ଶକ୍ତି ଦିନକୁ ଦିନ ଶକ୍ତିଶାଳୀ ହେବାରେ ଲାଗିଛି। ଶାସକ ତଥା ବିରୋଧୀ ଦଳର ନେତାମାନେ ତାମିଲନାଡୁର ବିଭିନ୍ନ ସହରରେ ଭ୍ରମଣ, ସଭା ଏବଂ ମେଳା ଆରମ୍ଭ କରିସାରିଲେଣି, କିମ୍ବା ଏହି ମାଧ୍ୟମରେ ପରସ୍ପର ବିରୋଧରେ ଅଭିଯୋଗ ଏବଂ ପ୍ରତିବାଦ ମଧ୍ୟ କରିବା ଆରମ୍ଭ ହୋଇଗଲାଣି। ତେବେ ଏହାରି ମଧ୍ୟରେ ନୃତ୍ୟ ଅଭିନେତା ବିଜୟ ଥାଲାପତି ବିଜୟଙ୍କୁ ବିଜେପି ଏକ ବଡ଼ ଅଫର ଦେବା ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ ରିପୋର୍ଟ ଗୁଡ଼ିକ ସୂଚିତ କରୁଛି ଯେ ବିଜେପି ବିଜୟଙ୍କୁ ଉପମୁଖ୍ୟମନ୍ତ୍ରୀ ପଦବୀ ପାଇଁ ପ୍ରସ୍ତାବ ରଖିଛି ଏବଂ ତାଙ୍କ ଦଳ ଟିଭିକେକୁ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ଅର୍ଥାତ୍ ଏନ୍ଡିଏରେ ଯୋଗଦେବା ପାଇଁ 80ଟି ଆସନ ପ୍ରଦାନ କରିପାରେ।